ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ପଖାଳ ଦିବସ। ତ ପଖାଳ ଦିବସରେ ଆମେ କ'ଣ ସବୁ କରିଥିଲୁ, ଚାଲନ୍ତୁ ଦେଖିବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇଠି ଗ୍ୟାସରେ ଗୋଟିଏ କଡ଼େଇ ବସିଛି। ତ ଏଇଠି ମୋ ହଜବେଣ୍ଡ ଗୋଟିଏ ବାଇଗଣକୁ ମସଲା ଦେଇକି ରେଡ଼ି କରୁଛନ୍ତି ଛାଣିବା ପାଇଁ, ମସଲା ବାଇଗଣ। ତ ସେଥିରେ ଟିକେ ଚାଉଳ ଚୁନା ମଧ୍ୟ ଦେଉଛନ୍ତି, ବାଇଗଣଟି କ୍ରିସ୍ପି ହେବ ବୋଲି। ତ ଏଇ ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଥିଲା, ସେଥିରେ ବାଇଗଣକୁ ପକାଇକି ଛାଣିଲେ। ତାପରେ ଏଇଟା ଗାଜରକୁ ଛାଣିକି କାଢ଼ିଲେ ଆଉ ଆଳୁ ମଧ୍ୟ ଛାଣିକି କାଢ଼ିଲେ। ତାପରେ ଏଇଠି ଗ୍ୟାସରେ ଦୁଇ ପଟେ ଦୁଇଟି ବସିଛି। ଗୋଟିଏ ପଟେ ମସଲା କଷା ହେଉଛି, ଆର ପଟେ ଗ୍ରୀନ୍ ପିଜ୍ ବସିଛି। ତାପରେ ଏଇଟା ଦୁଆରେ ଗୋଟେ ମୁଁ ଗୋଟିଏ ଫୁଲ ଗଛ ଲଗେଇଛି, ସେଥିରେ ବହୁତ ଗୁଡ଼ିଏ ଫୁଲ ଆସିଥିଲା, ସେଇଥିପାଇଁ ତାର ମଧ୍ୟ ଟିକେ ଫଟୋ କରିଦେଇଥିଲି। ତ ସାଙ୍ଗମାନେ, ଏଇଠି ଏବେ ଦେଖନ୍ତୁ, ଗୋଟିଏ ପଟେ ଚିକେନ୍ କଷା, ଆର ପଟେ ମାଛ ଫ୍ରାଏ ବସିଛି। ତ ସାଙ୍ଗମାନେ, ଆପଣମାନେ ପଖାଳ ଦିବସରେ କେମିତି କ'ଣ କଲେ, କମେଣ୍ଟ କରିକି ଜଣେଇବେ। ତ ଏଇ ଦେଖନ୍ତୁ, ଏବେ ରୋଷେଇ ସରିଯାଇଛି। ତ ଏଇଠି ମୁଁ ରଖିଛି କ'ଣ କ'ଣ ସବୁ ରୋଷେଇ କରିଥିଲି ବୋଲି। ତ ଏଇ ଦେଖନ୍ତୁ, ମୁଁ ଦହି ପଖାଳ କରିବି ଭାବିଥିଲି, ତାପରେ ସମୀକ୍ଷା ଦହି ପଖାଳ ଖାଏନି, ସେଇଥିପାଇଁ ସଜ ପଖାଳ କଲି। ତ ଏଇଠି ପଖାଳ ଅଛି, ଏଇଠି ଚିକେନ୍ କଷା ଅଛି, ଏଇଟା ମାଛ ଫ୍ରାଏ ଅଛି। ଏଇଠି ବାଇଗଣ ଛଣା ଅଛି, କ୍ରିସ୍ପି ବାଇଗଣ। ତାପରେ ଏଇଠି ଶାଗ ଭଜା ଅଛି, କୋଶଳା ଶାଗ ଭଜା। ଏଇଠି ଗ୍ରୀନ୍ ପିଜ୍। ଆଉ ଏଇଠି ଦହି ଅଛି। ତ ସାଙ୍ଗମାନେ, ଆପଣମାନେ କେମିତି କ'ଣ ପଖାଳ ଦିବସରେ କଲେ, କମେଣ୍ଟ କରିକି ନିହାତି ଜଣେଇବେ। ତ ମୁଁ ତ ଏଇସବୁ କରିଥିଲି। ଆଜି ମୋ ହଜବେଣ୍ଡ ରୁମ୍ରେ ଥିଲେ, ତ ସିଏ ସବୁ ତିଆରି କରିଛନ୍ତି, ମୁଁ ସବୁ ରେଡ଼ି କରିଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ସମୀକ୍ଷା, ସ୍ନେହା, ମୋ ହଜବେଣ୍ଡ ଖାଇବା ପାଇଁ ବସି ଯାଇଛନ୍ତି। ମୋ ହଜବେଣ୍ଡ ରୁମ୍ରେ ଥିଲେ, ପିଲାମାନେ ତାଙ୍କ ସାଙ୍ଗରେ ହିଁ ମିଶିକି ଖାଆନ୍ତି। ଏଇ ଦେଖନ୍ତୁ, ଏବେ ସେ ତିନି ଜଣ ଯାକ ବସିକି ଖାଇବା ଆରମ୍ଭ କରିଦେଇଛନ୍ତି। ତ ସାଙ୍ଗମାନେ, ଆଜିକା ପାଇଁ ମୋ ଭିଡ଼ିଓ ଏତିକି। Bye bye.